ଓମ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରି। ସମସ୍ତ ଶ୍ରଦ୍ଧାଳୁ ଭକ୍ତମତୀ ଭାଇ और ମା ମାନଙ୍କର ଚରଣାରବିନ୍ଦରେ କୋଟି କୋଟି ଜୁହାର, କୋଟି କୋଟି ଜୁହାର। ପ୍ରିୟ ଆତ୍ମନ, ପ୍ରଭୁଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପଣ କରିଛନ୍ତି ରଘୁ ବେହେରା। କିପରି ଭାବରେ, କେଉଁଠୁ କିପରି ଆସି କେମିତି ଭଗବାନଙ୍କୁ ସେ ତାଙ୍କର ଭାବର ଡୋରିରେ ବାନ୍ଧି ରଖିଛନ୍ତି, ତାହା ହିଁ ଦେଖିବାର କଥା। ଶ୍ରୀମନ୍ଦିରରେ ହୁରି ପଡ଼ୁଅଛି ଚାରିଆଡ଼େ, ଛତିଶା ନିଯୋଗ 16 ଶାସନ ଚାରିଆଡ଼େ ହୁରି ପଡ଼ିଲାଣି। କାଳିଆ ସାଆନ୍ତ ଚଳୁରେ ଦେଖାଯାଉନାହାନ୍ତି। ସମସ୍ତଙ୍କ ମନରେ ଆଶଙ୍କା। ଏପଟେ ରଜା ଆସି, ରଜାଙ୍କ ପାଖରେ ଖବର ପହଞ୍ଚିଥିଲା। ରଜା ଯାଇ ପହଞ୍ଚିଗଲେ ଗରୁଡ଼ ସ୍ତମ୍ଭ ପାଖରେ। ସମସ୍ତ ବୁଝିଲେ, ରାଜା ରାଜଗୁରୁ ସମସ୍ତ, ପରିଛା ଭିତର ଛ ତଳୁ ଛ ପାଟଯୋଶୀ ମହାପାତ୍ରେ ସମସ୍ତେ ପହଞ୍ଚିଗଲେ। କ'ଣ ଏମିତି ହେଲା? ମହାପ୍ରଭୁ ସେଠି କହିଛନ୍ତି, ପୂର୍ବରୁ ଆମେ ଶୁଣିଥିଲେ, ବୋଇଲେ ଶୁଣ ହେ ରାଜନ, କିମ୍ପା ତୁ କରୁ ଦୁଃଖ ମନ, ଆମ୍ଭେ ଯେ ପିପିଲି ଗ୍ରାମରେ ଧୀବର ରଘୁଦାସ ଘରେ ଭୋଜନ କରୁଅଛୁ ବସି, ତେଣୁଟି ଚଳୁରେ ନ ଦିଶି। ଭକତ ଛାଡ଼ିଲେ ତ ଯେବେ, ଏଣେ ମଣ ହିଁ ହେବ ତେବେ। ରାଜା ବ୍ୟସ୍ତ ହୋଇ ପଡ଼ିଛନ୍ତି। ବାସ୍ତବରେ ବ୍ୟସ୍ତ ହେବା କଥା, କାଳିଆ ସାଆନ୍ତ ଭୋଜନ କରୁନାହାନ୍ତି। ମହାପ୍ରଭୁ କହିଲେ, ଆରେ ରାଜା, କାହିଁ ବ୍ୟସ୍ତ ହଉଛୁ ବାପା? ମୁଁ ଆସି ପିପିଲିରେ ଅଛି। ପିପିଲିରେ ରଘୁ ବେହେରା ଧୀବର, ତାରି ଘରେ ଆସି ବନ୍ଧା ହେଇ ପଡ଼ିଛି ବାପା। ଆଉ ସିଏ ତ ଛାଡ଼ିଲେ ମୁଁ ଯିବି, ଶ୍ରୀମନ୍ଦିରକୁ ଯିବି, ଭୋଗମଣ୍ଡପ ଖାଇବି କି ସନ୍ଧ୍ୟା ଧୂପରେ ଭୋଜନ କରିବି। ସିଏ ସିନା ଛାଡ଼ିଲେ ମୁଁ ଯିବି, ସେ ତ ଛାଡ଼ୁନି। ତେଣୁ ତୁ ଦୁଃଖ କରନା କି ଚିନ୍ତା କରନା, ଶୋଚନା କରନା, ମୁଁ ଅଛି, କୁଆଡ଼େ ଯାଇନାହିଁ। କିନ୍ତୁ ମୁଁ ଭକତ ଭାବରେ ବନ୍ଧା, ମୁଁ ବାନ୍ଧି ହେଇ ପଡ଼ିଯାଇଛି। ମୂଳ ମୋ ଭକତର ଭାବ, ମୋର କିଛି ଆବଶ୍ୟକତା ନାହିଁ, ମୋର କେବଳ ଭାବ ମିଚ୍ଛନ୍ତି ଦେବତା। ଭଗବାନ କେବଳ ଭାବକୁ ହିଁ ଗ୍ରହଣ କରନ୍ତି, ଭାବ ଛଡ଼ା ଆଉ କିଛି ଗ୍ରହଣ କରନ୍ତି ନାହିଁ। ଏ ଦ୍ରବ୍ୟ ମୋର କିସ ହେବ? ମୋର ବିବିଧ ପ୍ରକାର ଦ୍ରବ୍ୟ, ଏତେ ପ୍ରକାର ଘିଅ, ଖେଚେଡ଼ି, କାନି କାଟି, ଏଗୁଡ଼ା ମୋର କିଛି ଆବଶ୍ୟକତା ନାହିଁ। ଯଦି ଭାବ ନାହିଁ, ଏ ଦ୍ରବ୍ୟର କୌଣସି ଗୁଣ ହିଁ ନାହିଁ କି ମୂଲ୍ୟ ନାହିଁ, କି ଭଗବାନ ତାକୁ ମଧ୍ୟ ଆଡ଼ ଆଖିରେ ଅନାନ୍ତି ନାହିଁ। ତେଣୁ ଭକତ ରେଣୁ ମାତ୍ର ଦେଲେ ତାହା ମୁଁ ଜାଣେ ମେରୁ ତୁଲେ। ଭକ୍ତ ଯଦି ଭକ୍ତ ତାର ଭାବରେ ଖୁଦ ଭଜା ଟିକେ ଦେଇଥିଲେ, କିଏ? ମହାପ୍ରଭୁଙ୍କର ପରମ ମିତ୍ର ସୁଦାମା, ସେ ଖୁଦ ଭଜା ଗୁଡ଼ିକ ଯେମିତି ମହାପ୍ରଭୁ ଦେଖିଦେଇଛନ୍ତି, ସୁଦାମା ସହିତ ମିଳନ ହେଇଯାଇଛି। କହିଲେ, ସୁଦାମା, ମୋ ପାଇଁ କଣ ଆଣିଛୁ ବାପା? ସୁଦାମା ଯେ ଲଜ୍ଜା ସଂକୋଚ ଆସିଯାଇଛି, ଏଡ଼େ ବଡ଼ ରାଜା ଦ୍ୱାରକାନାଥ, ସେ ସୁଦାମାକୁ ପଚାରୁଛନ୍ତି, ଦୀନହୀନ ଅକିଞ୍ଚନ ଗୋଟିଏ ବନ୍ଧୁ ତାଙ୍କର, କୋଉ ପିଲାବେଳେ ସାଙ୍ଗ ହେଇଥିଲା, ଖେଳୁଥିଲା, ବୁଲୁଥିଲା।
କହିଲେ, ସୁଦାମା, କ'ଣ ମୋ ପାଇଁ ଆଣିଛ? ସେ ଗଣ୍ଠିଲି ଖୋଲିକିରି କହିଲା, ଆପଣଙ୍କୁ ରଜାଙ୍କୁ ବା କ'ଣ ଅପୂର୍ବ ଅଛି ବା ଅଭାବ ଅଛି, ମୁଁ କ'ଣ ଆପଣଙ୍କୁ କହିବି କ'ଣ ଆଣିଛି ବୋଲି। ଯେତେବେଳେ ଗଣ୍ଠିଲି ଖୋଲି ଦେଇଛନ୍ତି, ମହାପ୍ରଭୁ ନିଜେ ନେଇଯାଇଛନ୍ତି। ଆ ଲୁଚଉଛ କ'ଣ, ମୋତେ ଦିଅ। ଦେଖିଲା ଆସି ଖୁଦ ଭଜା ଅଛି। କେଡ଼େ ଆନନ୍ଦରେ ତାକୁ ଖାଇଲେ। ରୁକ୍ମଣୀ ଆଦି ସତ୍ୟଭାମା ଆଦି ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହେଲେ। କହିଲେ, କ'ଣ ତାଙ୍କ ବନ୍ଧୁ ଆଣିଛନ୍ତି ଯେ କୁଡ଼ୁରୁ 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 କରି ଚୋବେଇ ଦେଇ ଯାଉଛୁ। ତେଣୁ ଭକ୍ତ ତାର ଭାବରେ ଯାହା ଆଣିଛି ସେ ମେରୁତୁଲ୍ୟ ସେ। ଆପଣଙ୍କର ମହାବାତ୍ୟା ହେଇଥିଲା, ଭଗବାନ କିପନ୍ତି ଭାବମ ଇଚ୍ଛନ୍ତି ଦେବତା। ଯୋଉଠି ଭାବ ନାହିଁ ସେଠି ସବୁ ଅଭାବ ରହିଥାଏ। ତାହେଲେ ମହାବାତ୍ୟା ହେଲା, କାର୍ତ୍ତିକ ମାସ ହେଇଥାଏ, ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିବ। ସେଦିନ ଯାହା ସନ୍ଧ୍ୟା ଧୂପରେ କୋଠ ଭୋଗରେ ଯାହା ହେଇଛି ହେଇଛି। ଆମର ପାଗିନା ବୋଲି ଜଣେ ଅଛନ୍ତି ସୁଆର, ତାଙ୍କୁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ସମସ୍ତେ ଜାଣନ୍ତି। ଦିନହୀନ ଅକିଞ୍ଚନ ଲୋକଟି। ମହାପ୍ରଭୁଙ୍କ ପାଖକୁ ପଳେଇ ଆଇଲେ, କହିଲେ, ଆରେ ଆଜି ଏଡ଼େ ବଡ଼ କ'ଣ କାର୍ତ୍ତିକ ମାସ, ମହାପ୍ରଭୁ ଗୋଟେ ଗରମ ଡାଲମା ଅନ୍ନ ଘିଅ ଅନ୍ନ ଡାଲମା ଖାଇବେନି? ଆଉ ଯାହା କୋଠ ଭୋଗ ସୁଆର ମାନେ କରିଦେଇ ଯାଇଛନ୍ତି ଯୋଉଟା ଥଣ୍ଡା ହେଇଗଲାଣି। ଏଡ଼େ ବଡ଼ ଥଣ୍ଡା ପାଗରେ ବର୍ଷା ପକଉଛି, ତୋଫାନ ପକଉଛି, ମନ୍ଦିରରେ କୁଆ କୋଇଲି କେହି ନାହାନ୍ତି। ରୋଷ ଘର ଭିତରେ ବସିଛନ୍ତି, ରୋଷ ଘର ଭିତରେ ଅନ୍ଧାର ହେଇଛି, ନିଆଁ ସବୁ ଟିକେ ଟିକେ ଆମର ଚୁଲିରେ ଜଳିକିରି ଦୁକୁ ଦୁକୁ ଦେଖା ହଉଛନ୍ତି। ଚାରିଆଡ଼େ ମୁହଁକୁ ମୁହଁ ଦେଖାଯାଉନି। କୋଉଠି ଯୋଉଠି ଯାହା ସବୁ ଥୁଆ ହୁଏ, ଯିଏ ରୋଷ ଘରର ସୁଆର ସବୁ ଜାଣନ୍ତି କୋଉଠି ପରିବା ଥାଏ, କୋଉଠି ଚିନି ଥାଏ, କୋଉଠି କ'ଣ ଥାଏ। ସେ ସବୁ ହାତ ଯାଇ ମାରିଛନ୍ତି, କୋଉଠୁ କିଛି ପାଇନାହାନ୍ତି। କୋଉଠି ଗୋଟେ ମୂଳା ପାଇଗଲେ, କୋଉଠି ଗୋଟେ କଦଳୀ ପାଇଗଲେ, କୋଉଠି ଗୋଟେ ଦେଶୀ ଆଳୁ ପାଇଗଲେ, ଏମିତି କୋଉଠି ଦେଶୀ ଆଳୁର ମୁଣ୍ଡଟା ପାଇଗଲେ। କାହାର କାହାର ଅଧା ଯାହା ଯାହା ସବୁ ପଡ଼ିଛି ଅମୁଣିଆ ଜିନିଷ ତାକୁ ପାଇଗଲେ, ଧରି ପକେଇଲେ। କହିଲେ କ'ଣ କରିବି, ଡାଲି ମୁଠେ ନେଇଗଲେ, ସେ ଚୁଲିକି ଦେଖି ଆଚାଡ଼ି ଦେଲେ। ପନିପରିକା ପନିକି ଫନିକି କିଛି ନାହିଁ, ବସ୍ତା ଭିତରେ ଭର୍ତ୍ତି କରିଦେଇକିରି ପରିବାତକ ଗୀତ ବୋଲି ବୋଲିକିରି, ମହାପ୍ରଭୁଙ୍କର ପବିତ୍ର ଗୀତ ଗୀତ ଗୋବିନ୍ଦ ବୋଲି ବୋଲିକିରି ସେ କାନ୍ଥରେ ସେ ବସ୍ତାକୁ ବାଡ଼େଇଲେ। ବାଡ଼େଇଲା ଗୁଣୁ ସେ ବସ୍ତା ଭିତରେ ଯେଉଁ ପରିବା ଥିଲା ଛେଚରା ହେଇଗଲା ସବୁ, ଆଉ କାଟିବା ଦରକାର ପରିବା ଚୋପା ଛଡ଼ା ହେଇନି କିଛି ହେଇନି। ତାକୁ ଆଣି ଡାଲିରେ ପକେଇଦେଲେ। ଏପଟେ ଟେରା ପଡ଼ିଯିବ, ଦୁଆର ପଡ଼ିଗଲା, ଆଉ ଭୋଗ ଯାଇପାରିବନି ଭିତରକୁ। ଦରସି ଯାହା ହେଇଛି ଡାଲି ଭାତ ଯାହା ହେବ ଅନ୍ନ ଯାହା ହେଇଛି ତୋର ତାର ନେଇକିରି ଯାଇକିରି ମହାପ୍ରଭୁଙ୍କୁ ପାର କଲେ। କହିଲେ, ପ୍ରଭୁ କ'ଣ କରିବି, ଜଣେ ଆଉ କ'ଣ ଥଣ୍ଡା ଜିନିଷ ତମେ ଖାଇବ, ଜଣେ ଗରମ ଡାଲମା ଅନ୍ନ ସିଝେଇ ସାଝେଇକିରି ଆଣିଛି, କିଛି ମିଳିଲାନି। ଏହିପରି କଥା କହନ୍ତି ସେ। ଏହିପରି ମହାପ୍ରଭୁଙ୍କର ସୁଆର ଯେଉଁମାନେ ରୋଷେଇ କରନ୍ତି, ସେ ପ୍ରଭୁଙ୍କ ପାଖରେ ଏଇ ପ୍ରକାର ଭାବରେ ଭାବର ସହିତ ସିଏ କରନ୍ତି। ପ୍ରଭୁ କିଛି ନାହିଁ କ'ଣ, ବହୁ ଲୋକ ଏମିତି ଅଛନ୍ତି, ବାଡ଼େଇକିରି ରୋଷେଇ କରିଦେଲେ ମହାପ୍ରଭୁ ସେ ଡାଲମା ଅନ୍ନ ଯିଏ ଖାଇଛି ସେଦିନ ସେ ଜାଣିଛି ତାର ସ୍ୱାଦ, ମହାପ୍ରଭୁ ତାକୁ ହିଁ ଖାଇଛନ୍ତି। ଠିକ ସେଇପରି ଭାବରୁ ଥାଇ ଯେ ଭୋଜନ ସେ ମେରୁ ତୁଲେ ହେ ଦେବାୟାନ, ସେ ମତେ ଅଟଇ କିଞ୍ଚିତ ଶ୍ରଦ୍ଧା ନଥାଇ ଯାର ଚିତ। ତେଣୁ ଠିକ କହୁଅଛି ତୋତେ ଯାଇ ପିପିଲି ପରିଯନ୍ତେ, ମୋର ଦାସକୁ ଘେନି ଆସ ଦିଅ ତୁ କ୍ଷେତ୍ରବରେ ବାସ, ତେବେ ମୁଁ କରିବି ଭୋଜନ ଏମନ୍ତ କହି ଅନ୍ତର୍ଧ୍ୟାନ। ପ୍ରଭୁ ଶ୍ରୀମୁଖ ଏହା ଶୁଣି ନିଦ୍ରାରୁ ଉଠି ନରମଣି। ମହାପ୍ରଭୁ ଯେତେବେଳେ ଶୋଇଛନ୍ତି, ରାଜା ଶୋଇଛନ୍ତି, କେଡ଼େ ବଡ଼ ବିପତ୍ତି ଆସି ପହଞ୍ଚିଗଲା। ମହାପ୍ରଭୁ କୁଆଡ଼େ ଗଲେ, ଚଳୁରେ ଦେଖାଯାଉନାହାନ୍ତି। ମହାପ୍ରଭୁ ସ୍ୱପ୍ନାଦେଶ ଦେଇ କହିଲେ, ଆରେ ବାପା ରାଜା, ତୁ ବ୍ୟସ୍ତ ହୋ, ମୁଁ ଆସି ବିଧିବର ଘରେ ରହିଛି, ତା ଭାବରେ ବନ୍ଧା ହେଇଛି, ଏବଂ ତୁ ଯଦି ମତେ ତୁ ଏଥିପାଇଁ ବ୍ୟସ୍ତ, ଯଦି ତାକୁ ମୁଁ ମତେ ସେ ଅନ୍ନ ମୁଁ ନଗଲା ପର୍ଯ୍ୟନ୍ତ ଚଳୁରେ ତ ମୋର ପ୍ରତିରୂପ ଦେଖାଯିବ ନାହିଁ। ତେଣୁ ତତେ ମୁଁ ଯାହା କହୁଛି ତାହା ହିଁ ଶ୍ରବଣ କର। ମୋର ଦାସ ଯିଏ ଅଛି ପିପିଲି ଗ୍ରାମରେ ରଘୁ ବେହେରା, ତାକୁ ଯାଇକି ତୁ ନେଇକିରି ଆ, ଆଣିକିରି ଏ କ୍ଷେତ୍ରରେ ତାକୁ ଗୋଟିଏ ସ୍ଥାନ କୋଉଠି ଦେ, ସେ ରହିବ, ସେ ମୋ ଲୋକ। ଏବଂ ତାକୁ ରଖି ତାକୁ ଉତ୍ତମ ରୂପରେ ତାର ରକ୍ଷଣାବେକ୍ଷଣା ବ୍ୟବସ୍ଥା କରିଦେଲେ ତାପରେ ଯାଇକିରି ମୁଁ ଯିବି ତମ ମନ୍ଦିରକୁ, ତୋ ପାଖକୁ, ତୋ କଥା ସବୁ ଶୁଣି। ଏତକ କହିଦେଇ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ। ସ୍ୱପ୍ନରେ ଯେତେବେଳେ ରାଜା ଶୁଣିଲେ ତ କଥା, ମହାପ୍ରଭୁ ତାଙ୍କୁ ନିଜେ କହୁଛନ୍ତି, ସେତେବେଳେ ସ୍ୱପ୍ନାଦେଶ ହଉଥିଲା। କାହିଁକିନା ସେତେବେଳେ ସେମିତି ଭାବରେ ରଜା ଚଳୁଥିଲେ ପ୍ରଭୁଙ୍କ ସହିତ, ରାଜଗୁରୁ ଚଳୁଥିଲେ ପ୍ରଭୁଙ୍କ ସହିତ, ସେବକ ଚଳୁଥିଲେ ପ୍ରଭୁଙ୍କ ସହିତ। ସେତେବେଳେ ସେବା ଥିଲା ମୁଖ୍ୟ ଭାବ, ଲେଭା ନଥିଲା ମୁଖ୍ୟ ଭାବ। ତେଣୁ ଯେତେବେଳେ ସେବାର ଭାବର ସପନାଦେଶ ହେଲା, ମହାପ୍ରଭୁ ସବୁ ଶୁଣନ୍ତି, ସବୁ କହନ୍ତି। ରାଜାଙ୍କୁ କହିଦେଲେ, ରାଜା ଚମକିକିରି ଉଠି ପଡ଼ିଲେ, କହିଲେ ଆରେ ଆରେ ଆରେ, କ'ଣ ଏମିତି ଘଟଣା ମୁଁ ଶୁଣିଲି? ବିଚାର କରି ଚାରିଆଡ଼େ ଅନେଇଲେ, ରାଜଗୁରୁଙ୍କୁ ଡାକିଲେ, ପାର୍ଶ୍ୱଦମାନଙ୍କୁ ଡାକିଲେ, ସମସ୍ତେ ରାଜ ପାଟରାଣୀଙ୍କୁ ଡାକିଲେ। କହିଲେ ଆରେ, ମୁଁ ଏମିତି ଗୋଟେ କଥା ସ୍ୱପ୍ନ ଦେଖିଲି, ମହାପ୍ରଭୁ ଯାଇକିରି ପିପିଲି ଗାଁରେ ରଘୁ ବେହେରା ଘର ଭିତରେ ଅଛନ୍ତି ଏବଂ କହୁଛନ୍ତି, ଆରେ ମୋର ଭକ୍ତକୁ ଯାଇକିରି ତୁ ନେଇକିରି ଆ, କ୍ଷେତ୍ରରେ ତାକୁ ସ୍ଥାନ ଦେ, ଏବଂ କ୍ଷେତ୍ରରେ ତାଙ୍କୁ ରଖ, ତାଙ୍କୁ ରଖାରଖି କଲା ପରେ ମୁଁ ଯାଇକିରି ଯିବି। ଏତିକି କହିଦେଇକିରି ମହାପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ, ସ୍ୱପ୍ନରୁ ଦୂରେଇ ଗଲେ। ତେଣୁ ମୁଁ ଚମକିକିରି ଉଠି ପଡ଼ିଲେ ରାଜା। ଅଶ୍ୱ ଆରୋହୀ ଚଳିଗଲେ ସକଳ ସକଳ ସମ୍ଭ୍ରମର ତୁଲେ, ମିଳିଲେ ପିପିଲି ଗ୍ରାମରେ ଧୀବର ରଘୁଦାସ ଦ୍ୱାରେ। ରାତି ଯେତେବେଳେ ପାଇଗଲା, ରଜାଙ୍କୁ ତ ଆଉ ନିଦ ନାହିଁ। ସମସ୍ତଙ୍କୁ ରାଜ ପରିଷଦ ମାନଙ୍କୁ ଡକେଇଲେ। ଘୋଡ଼ା ଆସିଗଲା, ହାତୀ ଆସିଗଲା, ରାଜମନ୍ତ୍ରୀ ଆସିଗଲେ, ରାଜଗୁରୁ ଆସିଗଲେ, ପରିଛା ଆସିଗଲେ, ସମସ୍ତେ ଆସିଗଲେ। କହିଲେ ଚାଲ ଯିବା। ଉପଯୁକ୍ତ ମୁହୂର୍ତ୍ତ ଦେଖି ଦିବ୍ୟ ମୁହୂର୍ତ୍ତରେ ଯାତ୍ରା ଆରମ୍ଭ କଲେ। କୁଆଡ଼େ ନା ପିପିଲି ଗ୍ରାମକୁ ଗଲେ। ପିପିଲି ଗ୍ରାମରେ କାହା ଘରକୁ ଯିବେ ନା ରଘୁ ବେହେରା ଘରକୁ ଯିବେ। ରଘୁ ବେହେରା ଧୀବର, ତାରି ଘରେ କାଳିଆ ସାନ୍ତକୁ ସେ ବାନ୍ଧିକି ରଖିଛି। ମିଳିଲେ ପିପିଲି ଗ୍ରାମରେ ଧୀବର ରଘୁ ଦାସ ଦ୍ୱାରେ। ଆପେ ନୃପତି ତ ଗୁରୁ ହଂସ ଡାକିଲେ ଦାସେ ବେଗେ ଆସ। ତାହା କି ନ ଜାଣେ ରଘୁ ଦାସ ପ୍ରଭୁ ସେବାରେ ଅଭିଳାଷ। ଗୋଟିଏ ଗୋଟିଏ ନିଧି ପାଇଅଛି, ତେଣୁ ସେ ନ ଜାଣଇ କିଛି। ନୃପତି କେତେ ହେଁ ଡାକିଲେ ଦାସେ ଶ୍ରବଣେ ନ ଶୁଣିଲେ। ରାଜା ଯାଇ ପିପିଲି ଗ୍ରାମରେ ରଘୁ ବେହେରାର ଧୀବର ଘର ଦ୍ୱାରେ ଛିଡ଼ା ହେଇ ଡାକ ପକେଇଲେ। ଲୋକଙ୍କୁ ପଚାରିଲେ, ଆରେ ରଘୁ ବେହେରା ଘର କୋଉଠି? ଲୋକ ଦେଖିଦେଲେ ରାଜା ଆସିଛନ୍ତି। ରାଜା ଯେତେବେଳେ ଆସିଛନ୍ତି, ଚାରିଆଡ଼େ ଭୟ ହେଇଗଲା। ରଘୁ ବେହେରା ତ ଖ୍ୟାତି ସୁଖ୍ୟାତି ଚାରିଆଡ଼େ ଭକ୍ତ ରୂପରେ ତାର ଚାରିଆଡ଼େ ମହକ ଉଠିଛି। ସ୍ୱୟଂ ରଜା ଯାଇ ପହଞ୍ଚି ଯାଇଛନ୍ତି ତାଙ୍କ ଦ୍ୱାରେ, ଡାକ ପକେଇଲେ ନିଜେ ଦେଲେ। ମହାପ୍ରଭୁ ତେଲେ ନିଜେ କହିଛନ୍ତି, ଆଉ ମନ୍ତ୍ରୀ ଫନ୍ତ୍ରୀ ଡାକିବାନି, ନିଜେ ରାଜା ଡାକ ପକେଇଛନ୍ତି, ଆଏ ରଘୁ, ଆଏ ଭକ୍ତ ରଘୁ ବେହେରା, ଆଏ ରଘୁ, କୁଆଡ଼େ ଗଲ ମହାଶୟ, ତମେ କୁଆଡ଼େ ଗଲେ, ଜଲ୍ଦି ଆସ। ରଘୁ ବେହେରା ଭିତରେ ମହାପ୍ରଭୁଙ୍କୁ ତ ପାଇଛି କୋଟି ନିଧି ସରିଙ୍କି, କିଏ ଛାଡ଼େ ତାଙ୍କୁ? ଯିଏ ପାଇନି ପାଇନି, ଯିଏ ପାଇଯାଇଛି ତାଙ୍କୁ ସେ ଛାଡ଼ି ପାରନ୍ତି? ତମେ କ'ଣ ଛାଡ଼ିବ, ମୁଁ କ'ଣ ଛାଡ଼ିବି? କେହି ଛାଡ଼ିବା ଦରକାର, ସେ ନିଜେ ଛାଡ଼ିବେନି। ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦଗତ୍ୱାମ। ଯଦି ଥରେ ମୋ ନିକଟକୁ କିଏ ଆସିଗଲା, ଯଦଗତ୍ୱାମ ନ ନିବର୍ତ୍ତନ୍ତେ ତଦ୍ଧାମଂ ପରମଂ ମମ। ଯଦି ଥରେ କିଏ ତାଙ୍କ ନିକଟକୁ ପଳେଇଲା, ତାଙ୍କ ଭାବର ଡୋରରେ ଭାବ ଲଗେଇ ଡୋରିରେ ବାନ୍ଧି ହେଇଗଲା, ଛନ୍ଦାଚରଣ ତଳେ ଛନ୍ଦି ହେଇଗଲା, ନ ନିବର୍ତ୍ତନ୍ତେ, ସିଏ ଆଉ ସେଠୁ ଫିଟିକିରି ଆସିପାରେ ନପାରେ। ତାକୁ ତ ମହାପ୍ରଭୁ ଛାଡ଼ିବେନି, ଯିବ ସିଏ କୁଆଡ଼େ? ଠିକ ସେଇପରି ରଘୁ ବେହେରା ତ ମହାପ୍ରଭୁଙ୍କ ପ୍ରେମରେ ଘର ଭିତରେ ମହାପ୍ରଭୁଙ୍କୁ ପାଇଛି, ସିଏ ତାକୁ ଆଉ ଏଗୁଡ଼ା କିଛି ଶୁଭା ଯାଉନି। ତାହା ନ ଜାଣେ ରଘୁଦାସ ପ୍ରଭୁ ସେବାରେ ଅଭିଳାଷ। ତେଣୁ ପ୍ରଭୁଙ୍କ ସେବାରେ ହିଁ ସେ ଲାଗିଯାଇଛି। ତାହା ମାମା ଗୋଟିଏ ନିଧି ପାଇଅଛି, ତେଣୁ ସେ ନ ଜାଣଇ କିଛି।
ନୃପତିକେ କେତେ ହେ ଡାକିଲେ, ଦାସେ ଶ୍ରବଣେ ନ ଶୁଣିଲେ। ତାହା ଜାଣିଲେ ନରନାଥ, ଅଶ୍ୱରୁ ଉତରି ତ୍ୱରିତ ମନ୍ଦିରେ ପ୍ରବେଶ ହୋଇଲେ, ଦାସଙ୍କ ପାରୁ ସେ ମିଳିଲେ। କହିଲେ, ଆରେ କେତେ ଡାକିଲିଣି, କାହିଁ ରଘୁ ତ କିଛି ଶୁଣୁନି, ଶୋଇପଡ଼ିଛି କି ବୋଲି ଚିନ୍ତା କରି ଦ୍ୱାରକୁ ଘୋଡ଼ାରୁ ଓହ୍ଲେଇଲେ ମହାପ୍ରଭୁର ଗଜପତି ମହାରାଜା। ଓହ୍ଲେଇକିରି ତା ଦ୍ୱାରକୁ ପ୍ରବେଶ କଲେ। କେତେ ଭାଗ୍ୟବନ୍ତ ସିଏ! ଯାଇ ଯେତେବେଳେ ପହଞ୍ଚିକି ଦ୍ୱାର ଡାକିଲେ, ଦ୍ୱାର ଡାକିକିରି ଦ୍ୱାର ଖୋଲିକିରି ତା ଘର ଭିତରେ ପ୍ରବେଶ କଲେ। ଯାଇ ରଘୁ ଅରକ୍ଷିତ ଆମର ରଘୁ ବେହେରାର ଘର ଭିତରେ ପ୍ରବେଶ କରୁଛନ୍ତି ଗଜପତି ମହାରାଜା। ତାହା ଜାଣିଲେ ଭଗବାନ, ସବୁ ଜାଣନ୍ତି କାଳିଆ ସାଆନ୍ତ। କହିଲେ, ଆରେ ଆରେ ଆରେ, ଗଜପତିଙ୍କି ମୁଁ ସପନ କରି କହିଥିଲି ମୁଁ ଆରି ଘରେ ଅଛି, ତାକୁ ଆଣିବାକୁ ଆସେ। ତେଣୁ ଗଜପତି ଆସି ପହଞ୍ଚିଗଲେଣି ଏଠି। ତେଣୁ ମା ଯେତେବେଳେ ଡାକ ନ ଶୁଣିଲା, ରଜାଙ୍କର ଡାକ ରଘୁ ବେହେରା ନ ଶୁଣିଲା, ମହାପ୍ରଭୁ ଘୋଡ଼ାରୁ ଓହ୍ଲେଇ ଭିତରେ ପ୍ରବେଶ କରିଛନ୍ତି। ମହାପ୍ରଭୁ ଜାଣିଗଲେ ଭିତରେ ଅଛନ୍ତି ସିଏ। ତାହା ଜାଣିଲେ ଭଗବାନ, ତକ୍ଷଣେ ହେଲେ ଅନ୍ତର୍ଧ୍ୟାନ। ପ୍ରଭୁ ନ ଦେଖି ଦାସେ ଭୋଳେ, ନେତ୍ରୁଲୋଚ ଲୋତକ ଧାର ଜଳେ। ଆହା, ମୋ ପ୍ରଭୁ ଗଲେ କାହିଁ ବୋଲି ଭୂମିରେ ପଡ଼ିଯାଇ। ତାହା ଦେଖିଣ ନୃପବର, କୋଳିଣ ଧରିଲେ ଶ୍ରୀକର। ହୃଦୟରେ କଲେ ଆଲିଙ୍ଗନ, ହୋଇଲେ ଧନ୍ୟ ବୋଇଲେ, ଧନ୍ୟ ତ ଜୀବନ। ହରିଙ୍କି କଲୁ ବଶବର୍ତ୍ତୀ, ତୋର ଦର୍ଶନେ ମୁଁ ମୁକତି। ଯେତେବେଳେ ରାଜା ପଶି ଯାଇଛନ୍ତି, ମହାପ୍ରଭୁ ତତ୍କ୍ଷଣାତ୍ ରଘୁ ବେହେରା ଘର ଛାଡ଼ିକିରି ଚାଲି ଯାଇଛନ୍ତି। ଯେତେବେଳେ ମହାପ୍ରଭୁ ଚାଲି ଯାଇଛନ୍ତି, ରଜା ପହଞ୍ଚି ଯାଇଛନ୍ତି। ରଘୁ ବେହେରାର ଚେତା ଫେରିଲା, ଚାରିଆଡ଼େ ଅନେଇଲା, ଆରେ ମୋ ପ୍ରଭୁ କୁଆଡ଼େ ଗଲେ, ମୋ ପ୍ରଭୁ କୁଆଡ଼େ ଗଲେ ବୋଲି କହି ଚାରିଆଡ଼େ ଅଣ୍ଡାଳି ପକେଇଲା ଆସି। ମହାପ୍ରଭୁ ଯେତେବେଳେ ବସିଥିଲେ, କୁଆଡ଼େ ପଳେଇଛନ୍ତି ରଘୁ? ଆଉ କିଏ ଧୈର୍ଯ୍ୟ ଧରି ରହେ ବସିପାରେ? ଚାରିଆଡ଼େ ଲାଉଣ୍ଡି ପଡ଼ି ଲେଉଟି ପଡୁଥାଏ, ମୁଣ୍ଡ ବାଡ଼େଇ ଦଉଥାଏ, ହାତ କଚାଡ଼ି। ଏମନ୍ତ ପ୍ରକାର ବିଳାପ ଦେଖି, ପ୍ରଭୁଙ୍କର ପ୍ରତି ଭକ୍ତର ବିଳାପ ଦେଖି ରାଜା ସେଠି ତନ୍ମୟ ହେଇଯାଇଛି। ନିଜର ଶ୍ରୀକରରେ, ନିଜର ଶ୍ରୀଭୁଜରେ ସେ ରଘୁ ବେହେରାକୁ ଆଲିଙ୍ଗନ କରି ତାକୁ ଧରିକିରି ଆଣି ତାକୁ ଆଲିଙ୍ଗନ କରିଛନ୍ତି, ତାକୁ ନମସ୍କାର କରିଛନ୍ତି ଏବଂ ତାକୁ ଧନ୍ୟ ଧନ୍ୟ ତୋ ଜୀବନ ବୋଲି କହିଛନ୍ତି। ରେ ରଘୁ, ତୁ ଧନ୍ୟ ଧନ୍ୟ ତୋ ଜୀବନ, ତୋ ପରି ଭକ୍ତଙ୍କର, ତୋର ଭକ୍ତର ଭାବରେ ତୁ ପ୍ରଭୁଙ୍କୁ ବାନ୍ଧି ପଖି ରଖିପାରିଛୁ, ତୋର ଦର୍ଶନରେ ହିଁ ମୁକ୍ତି ମିଳିଯିବ। ଯିଏ ବାସ୍ତବ ଭକ୍ତ ମହାପ୍ରଭୁଙ୍କର ହେଇଥିବ। ଭକ୍ତଟିଏ କ'ଣ, ଭକ୍ତର ଲକ୍ଷଣ କ'ଣ, ଆପଣ ଗୀତା, ଶ୍ରୀମଦ ଭଗବତ ଗୀତାର ଦ୍ୱାଦଶ ଅଧ୍ୟାୟ ପଢ଼ନ୍ତୁ। ଭକ୍ତର ଲକ୍ଷଣ କ'ଣ, ଭକ୍ତ କିଏ, ସେଇଟା ପଢ଼ିଲା ପରେ ଆମେ ଚିନ୍ତା କରିବା, ଏମିତି ଭକ୍ତ କୋଉଠି ଅଛନ୍ତି ତ ଅଛନ୍ତି ନା ଅଛନ୍ତି ନାହାନ୍ତି ବୋଲି ନାହିଁ, କିନ୍ତୁ ଖୋଜିବାକୁ ପଡ଼ିବ, କୋଟିକରେ ଗୋଟିଏ ଥିବେ। ହଁ, ସେ ଲକ୍ଷଣ ମାନ ଯାହା ପାଖରେ ଥିବ, ସେ ହିଁ ବାସ୍ତବରେ ଭକ୍ତ। ଭଗବାନ କହିଛନ୍ତି, ଏଇ ଏଇ ଲକ୍ଷଣ ଥିଲେ ସିଏ ମୋର ଭକ୍ତ ଅଟେ। ଦୁଃଖେଷୁ ଉଦ୍ବିଗ୍ନ ମନାମ ସୁଖେଷୁ ବିଗତ ସ୍ପୃହା। ଦୁଃଖରେ ଯିଏ ଭାଙ୍ଗି ପଡ଼େ ନା, ସୁଖରେ ଯିଏ ଅତ୍ୟନ୍ତ ଉନ୍ମାଦ ହେଇ ନାଚେ ନା, ସିଏ ମୋର ଭକ୍ତ। ଅନେକ ଶୀତ ଆସିଗଲା, ଏ ଶୀତ ଆଇଲାଣି କ'ଣ କରିବି, ଆରେ ଗରମ ଆଇଲାଣି କ'ଣ କରିବି। ଶୀତ, ଦୁଃଖ, ସୁଖ, ଶୀତ, କାକର, ଥଣ୍ଡା, ବର୍ଷା, ଯାହାର ଶୋଚନା ନଥାଏ। ତୁଲ୍ୟ ନିନ୍ଦା ସ୍ତୁତିରି ମୌନି ସନ୍ତୁଷ୍ଟମ ଯେନ କେନଚିତ୍। ମାନ ଅପମାନ ତାର ପାଖରେ କିଛି ନଥାଏ। ଅପମାନ ପାଇଲା ଯେତିକି, ମାନ ପାଇଲେ ସେତିକି। ନିନ୍ଦା ଶୁଣିଲେ ଯେତିକି ଖୁସି ହୁଅନ୍ତି, ପ୍ରଶଂସା ଶୁଣିଲେ ମଧ୍ୟ ସେ ଦୁଃଖ ସୁଖ ତା ଭିତରେ କିଛି ନଥାଏ। ଏବଂ ସନ୍ତୁଷ୍ଟମ ଯେନ କେନଚିତ୍, ଯାହା ମିଳିଲା ଜୟ ଜଗନ୍ନାଥ ଯଦି କରିପାରିବେ, ସେ ପ୍ରକାର ଚିନ୍ତା ଯଦି ଆମ ହୃଦୟ ଭିତରେ ପ୍ରବେଶ ହେଇପାରିବ, ଆମେ ପ୍ରଭୁଙ୍କର ଭକ୍ତର ଭକ୍ତ ହେବାର ଆଶା ହେଇପାରେ ବା ଭଗବାନ ଆମକୁ ଗ୍ରହଣ କରିପାରନ୍ତି। ପ୍ରଭୁଙ୍କୁ କଲେ ଦର୍ଶନ, ବଢ଼ିଲା ଯେବେ ପୂଜା ମାନ, ଏମନ୍ତ ବୋଲି ଦଣ୍ଡଧାରୀ ନେଲେ ଦାସଙ୍କ ହସ୍ତ ଧରି, କରିଣ ନାନା ମତେ ସଜ, ମଣ୍ଡାଇ ନାନା ବେଶ ଗଜ। ଦାସଙ୍କୁ ତହୁଁ ବସାଇଲେ, କୁଟୁମ୍ବ ସଙ୍ଗେ ଚଳାଇଲେ, ନାନା ଉତ୍ସବେ ଚଳିଗଲେ, ଶ୍ରୀ ପୁରୁଷୋତ୍ତମେ ମିଳିଗଲେ। ପ୍ରଭୁଙ୍କୁ କଲେ ଦର୍ଶନ, ବାଢ଼ିଲା ସେବା ପୂଜାମାନ, ଦକ୍ଷିଣ ପାରୁସରେ ଭଲେ ଚଉରୀ ଘର ନିର୍ମାଣିଲେ। ମହାପ୍ରଭୁ କହିଥିଲେ ତାକୁ କ୍ଷେତ୍ରରେ ବାସ ଦେବୁ। ମହାପ୍ରଭୁ ଗଜପତି ରଘୁ ବେହେରାକୁ ଆନନ୍ଦର ସହିତ ବସି, ଗଜରେ ବସି, ଅଳଙ୍କାର ପିନ୍ଧେଇ ସସମ୍ମାନର ସହିତ ପିପିଲିରୁ ଶ୍ରୀକ୍ଷେତ୍ରକୁ ଆଣିଲେ ଏବଂ ଶ୍ରୀକ୍ଷେତ୍ରରେ ଆଣି ତାକୁ ରଖିଲେ ଏବଂ ଦକ୍ଷିଣ ଦ୍ୱାର ପଟେ ଗୋଟେ ଚଉରୀ ଗୋଟିଏ ସ୍ଥାନ ଦେଇ ତାକୁ କହିଲେ, ବାବା, ତୁ ଏଇଠାରେ ହିଁ ବାସସ୍ଥାନ କରେ, ତୁ ଏଇଠି ରହ, ଆନନ୍ଦରେ ପ୍ରଭୁଙ୍କୁ ଭଜ, ପ୍ରଭୁଙ୍କର ସ୍ମରଣ କର, ତୋ ଦର୍ଶନ କରି ମୁଁ ମୁକ୍ତି ଲାଭ କଲି। ତହିଁ ଦାସଙ୍କୁ ନେଲେ ସ୍ଥାନ, ଖଞ୍ଜିଲେ ଖଞ୍ଜା କର ମନ, ଅନେକ ଗୌରବ କରି ଚଳିଣ ଗଲେ ଦଣ୍ଡଧାରୀ। ଦାସେ କହିଲେ ପ୍ରଭୁ ପାଶେ, ଅତ୍ୟନ୍ତ ମନର ହରସେ, ନିରତେ କରି ହରି ସେବା, ନ ଜାଣେ ଅନ୍ୟ ଦେବ ଦେବା। ଏମାମ ନିରତେ ଦାନ ପୁଣ୍ୟରତେ, ନାମ ଭଜନ ବିରତେ, ଏମନ୍ତେ ବଞ୍ଚୁ ଥାଇ ଦିନ, ଆନନ୍ଦ ଶୁଣ ସୁମନ। ରାଜା ନେଇ ଦକ୍ଷିଣ ପଟରେ ତାଙ୍କୁ ରଖିଦେଲେ ଏବଂ ଘର ଦ୍ୱାର ଖଞ୍ଜା ସବୁ କରିଦେଲେ, ମନ୍ଦିରରୁ ଖଞ୍ଜା କରିଦେଲେ। ଖାଇବ ସକାଳ ଧୂପରେ ଭୋଗ ଆସିବ, ମଧ୍ୟାହ୍ନ ଧୂପରେ ଭୋଗ ଆସିବ, ସମସ୍ତ ସୁବ୍ୟବସ୍ଥା କରିଦେଲେ। ଏବଂ ରଘୁ ବେହେରା ସେଇଠାରେ ରହି, ସେଇ ଦକ୍ଷିଣ ଦ୍ୱାରରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି, ପ୍ରଭୁଙ୍କର ନୀଳାଚ ପତିତ ପାବନ ବାନାକୁ ଦର୍ଶନ କରି, ପ୍ରଭୁଙ୍କୁ ଦର୍ଶନ କରି, ତାଙ୍କରି ନାମ ଗୁଣ କୀର୍ତ୍ତନ କରି ତା ଜୀବନ ବିତେଇବାକୁ ଲାଗିଲା। ସେଇଥିରେ ହିଁ ତାର ଜୀବନ ଆନନ୍ଦ ହେଇଗଲା। ଏମନ୍ତ ପ୍ରକାର ଭାବରେ ରଘୁ ବେହେରା ପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆମେ ସେପରି ପ୍ରଭୁଙ୍କ ପାଖରେ ଆମେ ଶ୍ରଦ୍ଧାର ସହିତ କୋଉଦିନ ପ୍ରଭୁଙ୍କୁ ଦେଇନେ ଖାଇବା ପାଇଁ ଏବଂ କହିବା ଭଗବାନ ଖାଉନାହାନ୍ତି, ଦିନେ ଶ୍ରଦ୍ଧାର ସହିତ ଦିଅ, ପ୍ରେମର ସହିତ ଦିଅ, ଯେପରି ରଘୁ ବେହେରା ଦେଇଥିଲା। ମହାପ୍ରଭୁ ମଧ୍ୟ ତୁମ ଘରେ ବସିକିରି ଭାତ ଡାଲି ଖାଇକିରି ଯିବେ। ତାହାର ନାମ ରଘୁଦାସ, ଜଗତେ ହୋଇନ ପ୍ରକାଶ। ଆଉ ତା ଯେତେ ଯେତେ କଥା କହି ବସିଲେ ହେବ କଥା, ଶୁଣ ତୁମ୍ଭକୁ ହୋଇ ତୋଷ, ଏ ଦାର୍ଢ୍ୟତା ଭକ୍ତି ସୁଧାରସ। ଏମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଅଶେଷ ଜନ୍ମ ପାପ ଥିଲେ ଦଣ୍ଡିବ ବା ଖଣ୍ଡିବ ବଦନେ ଶୁଣିଲେ। ଏ କଥା ଯିଏ ଶ୍ରବଣ କରେ, ଏ ଦାର୍ଢ୍ୟତା ଭକ୍ତିର ରସାମୃତ କଥା ଯିଏ ଶ୍ରବଣ କରେ, ତାର ସମସ୍ତ ଭବବାଧା ମହାପ୍ରଭୁ ଦୁଃଖ ଦୂର ହୋ ସଙ୍କଟ କଟ ଯାବେ, ସମସ୍ତ ଦୁଃଖରୁ ସମସ୍ତ କ୍ଲେଶରୁ ମହାପ୍ରଭୁ ତାକୁ ଉଦ୍ଧାର କରନ୍ତି। କେବଳ ଥିଲେଟି ଶରଧା, ଲାଗିବ ନାହିଁ ପାପ ବାଧା। କହଇ ବିପ୍ର ଜଗନ୍ନାଥ ସାଧୁଙ୍କ ମହିମା ବିଚିତ୍ର। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ରଘୁ ବେହେରା ଦାର୍ଢ୍ୟତା ଭକ୍ତି ବର୍ଣ୍ଣନେ ନାମ ଏକାଦଶ ଅଧ୍ୟାୟ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ।